ସୁପ୍ରିମକୋର୍ଟକୁ ଟାର୍ଗେଟ ପଡ଼ିବ କି ମହଙ୍ଗା? ନିଶିକାନ୍ତ ଦୁବେଙ୍କ ବିରୋଧରେ ଅବମାନନା ମାମଲା ପାଇଁ ଚିଠି। ଦେଶରେ ଗୃହଯୁଦ୍ଧ ପାଇଁ ପ୍ରଧାନ ବିଚାରପତିଙ୍କ ନାଁ ନେଇ କରିଥିଲେ ଟାର୍ଗେଟ। ସୁପ୍ରିମକୋର୍ଟ ବିରୋଧରେ ଝାଡ଼ଖଣ୍ଡ ଗୋଡ୍ଡାର ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଏବେ ତୁମ୍ବି ତୋଫାନ ଚାଲିଛି। ବିଜେପି ଏହି ବୟାନରୁ ନିଜକୁ ଦୂରେଇ ରଖିଥିବା ବେଳେ ଏହି ପ୍ରସଙ୍ଗରେ ବିରୋଧୀ ଦଳର ନେତାମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନ୍ୟାୟପାଳିକା ଓ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ନେଇ ଦୁବେଙ୍କ ମନ୍ତବ୍ୟ ସହ ବିଜେପିର କୌଣସି ସମ୍ପର୍କ ନାହିଁ, ଏହା ସେମାନଙ୍କର ବ୍ୟକ୍ତିଗତ ମନ୍ତବ୍ୟ ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ବିଜେପି ଏଭଳି ବୟାନକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛି ଏବଂ ଭବିଷ୍ୟତରେ ଏଭଳି ମନ୍ତବ୍ୟ ନ ଦେବାକୁ ସେ ଦୁବେଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ନଡ୍ଡା। ଅନ୍ୟପଟେ ବିରୋଧୀ ଦଳର ନେତାମାନେ ନିଶିକାନ୍ତ ଦୁବେଙ୍କ ବୟାନ ନ୍ୟାୟପାଳିକା ଉପରେ ଆକ୍ରମଣ ଏବଂ ଏହା ସୁପ୍ରିମକୋର୍ଟକୁ ଦୁର୍ବଳ କରିବାକୁ ପ୍ରୟାସ ବୋଲି କହିଛନ୍ତି। ତେବେ ୱାକଫ ସଂଶୋଧନ ଅଧିନିୟମ 2025କୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ଶୁଣାଣି ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଶନିବାର କଡ଼ା ପ୍ରତିକ୍ରିୟା ଦେଇଥିଲେ। ସେ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ, ଯଦି ଆଇନ ତିଆରି କରିବା ସୁପ୍ରିମକୋର୍ଟଙ୍କ କାମ, ତେବେ ସଂସଦ ଭବନକୁ ବନ୍ଦ କରିଦେବା ଉଚିତ। ସୁପ୍ରିମକୋର୍ଟରେ ୱାକଫ ଆଇନକୁ ନେଇ ଦାଖଲ ଅନେକ ଆବେଦନ ଉପରେ ଶୁଣାଣି ଚାଲିଥିବା ବେଳେ ଦୁବେ ଏହି ବୟାନ ଦେଇଥିଲେ। ଏପରିକି ଆଉ ପାଦେ ଆଗକୁ ଯାଇ ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଥିଲେ, ଦେଶରେ ଚାଲିଥିବା ସବୁ ଗୃହଯୁଦ୍ଧ ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଦାୟୀ। ଆଉ ଏଭଳି ମନ୍ତବ୍ୟ ଏବେ ଦୁବେଙ୍କ ଅଡ଼ୁଆ ବଢ଼ାଇଛି। ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣୀଙ୍କୁ ଚିଠି ଲେଖି ନିଶିକାନ୍ତ ଦୁବେଙ୍କ ବିରୋଧରେ ଅବମାନନା ମାମଲା ଆରମ୍ଭ କରିବାକୁ ଅନୁମତି ମଗାଯାଇଛି। ମୁଖ୍ୟ ବିଚାରପତି ସଞ୍ଜୀବ ଖନ୍ନା ଦେଶରେ ଚାଲିଥିବା ଗୃହଯୁଦ୍ଧ ପାଇଁ ଦାୟୀ ବୋଲି ଦୁବେଙ୍କ ବୟାନକୁ ବିରୋଧ କରି ଆଇନଜୀବୀ ଅଂଶ ତନବୀର କହିଛନ୍ତି ଯେ ଏହା ଅତ୍ୟନ୍ତ ଆପତ୍ତିଜନକ ଓ ଉତ୍ତେଜନାମୂଳକ। ନିଜ ଚିଠିରେ ସେ ଦର୍ଶାଇଛନ୍ତି ଯେ ଦୁବେ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ନାଁ ନେଇ କହିଛନ୍ତି ଏବଂ ତାଙ୍କୁ ଦେଶର ଗୃହଯୁଦ୍ଧ ପାଇଁ ଦାୟୀ ମଧ୍ୟ କରିଛନ୍ତି। ଏପରିକି ସମସ୍ତ ବିବୃତ୍ତି ସର୍ବୋଚ୍ଚ ନ୍ୟାୟାଳୟର ଅବମାନନା ପରି ଏବଂ ଏହା କୋର୍ଟର ଅଧିନିୟମର ଉଲ୍ଲଂଘନ ଅଟେ। ତେଣୁ ଆଟର୍ଣ୍ଣି ଜେନେରାଲ ନିଶିକାନ୍ତ ଦୁବେଙ୍କ ବିରୋଧରେ ଅବମାନନା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁମତି ଦିଅନ୍ତୁ। ତେବେ ନିକଟରେ ୱାକଫ ସଂଶୋଧିତ ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ଦାଖଲ 73ଟି ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ୱାକଫ କାଉନସିଲ ଓ ବୋର୍ଡର ନିଯୁକ୍ତି ସମ୍ପର୍କିତ କ୍ଷମତା ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। ଏହା ପୂର୍ବରୁ ସର୍ବୋଚ୍ଚ ଅଦାଲତ ତାମିଲନାଡୁ ବିଧାନସଭାରେ ପାରିତ ବିଧେୟକଗୁଡ଼ିକୁ ଅଟକାଇ ରଖିଥିବା ରାଜ୍ୟପାଳ ଆର୍ ଏନ୍ ରବିଙ୍କୁ ଭର୍ତ୍ସନା କରିଥିଲେ। ସେହିପରି ରାଜ୍ୟପାଳ ପଠାଇବାର 3 ମାସ ଭିତରେ ବିଧେୟକଗୁଡ଼ିକ ଉପରେ ରାଷ୍ଟ୍ରପତି ନିଷ୍ପତ୍ତି ନେବେ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଆଉ ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ଦୁବେଙ୍କ ଏହି ବୟାନ ରାଜନୈତିକ ମହଲକୁ ସରଗରମ କରିଛି। ସେପଟେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ ଉଠିଲାଣି। ଏଭଳି ସ୍ଥିତିରେ ଏ ପୁରା ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।